ଆଜି ରାଜ୍ୟରେ ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ ଦେଖିବାକୁ ମିଳିଛି। ବଦଳିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସ। ସେପଟେ ଆଇଏଏସ୍ ସମର୍ଥ ବର୍ମାକୁ ମିଳିଛି ଅତିରିକ୍ତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଦାୟିତ୍ୱ। ସେହିପରି ଆଶିଷ ଠାକରେଙ୍କୁ ମୟୂରଭଞ୍ଜ ଜିଲ୍ଲାପାଳ, ବିନୀତ ଭରଦ୍ୱାଜ ହେଲେ କଟକ ଜିଲ୍ଲାପାଳ, ବିଶାଳ ସିଂ ହେଲେ କେନ୍ଦୁଝର ଜିଲ୍ଲାପାଳ, ସେହିପରି ଅବଦୁଲ ଅକ୍ତର ହେଲେ ଅନୁଗୁଳ ଜିଲ୍ଲାପାଳ, ଚଞ୍ଚଳ ରାଣା ହେଲେ ଖୋର୍ଦ୍ଧା ଜିଲ୍ଲାପାଳ, ମାଇନର ମିନେରାଲ ନିର୍ଦ୍ଦେଶକ ହେଲେ ସୁଦର୍ଶନ ଚକ୍ରବର୍ତ୍ତୀ, ଗ୍ରାମାଞ୍ଚଳ ବିକାଶ ନିର୍ଦ୍ଦେଶକ ହେଲେ ନିଖିଳ ପବନ କଲ୍ୟାଣ, ସେହିପରି ବିଜୟ ଦାସ ହେଲେ ପୁରୀ ଜିଲ୍ଲାପାଳ, ମନୀଷା ବର୍ମା ହେଲେ ସାମାଜିକ କଲ୍ୟାଣ ନିର୍ଦ୍ଦେଶକ, ସେହିପରି ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ହେଲେ କଟକ କମିଶନର। ଆଜି ରାଜ୍ୟରେ ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ ଦେଖିବାକୁ ମିଳିଛି। ବଦଳିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସ। ସେପଟେ ଆଇଏଏସ୍ ସମର୍ଥ ବର୍ମାକୁ ମିଳିଛି ଅତିରିକ୍ତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଦାୟିତ୍ୱ। ସେହିପରି ଆଶିଷ ଠାକରେଙ୍କୁ ମୟୂରଭଞ୍ଜ ଜିଲ୍ଲାପାଳ, ବିନୀତ ଭରଦ୍ୱାଜ ହେଲେ କଟକ ଜିଲ୍ଲାପାଳ, ବିଶାଳ ସିଂ ହେଲେ କେନ୍ଦୁଝର ଜିଲ୍ଲାପାଳ, ସେହିପରି ଅବଦୁଲ ଅକ୍ତର ହେଲେ ଅନୁଗୁଳ ଜିଲ୍ଲାପାଳ, ଚଞ୍ଚଳ ରାଣା ହେଲେ ଖୋର୍ଦ୍ଧା ଜିଲ୍ଲାପାଳ, ମାଇନର ମିନେରାଲ ନିର୍ଦ୍ଦେଶକ ହେଲେ ସୁଦର୍ଶନ ଚକ୍ରବର୍ତ୍ତୀ, ଗ୍ରାମାଞ୍ଚଳ ବିକାଶ ନିର୍ଦ୍ଦେଶକ ହେଲେ ନିଖିଳ ପବନ କଲ୍ୟାଣ, ସେହିପରି ବିଜୟ ଦାସ ହେଲେ ପୁରୀ ଜିଲ୍ଲାପାଳ, ମନୀଷା ବର୍ମା ହେଲେ ସାମାଜିକ କଲ୍ୟାଣ ନିର୍ଦ୍ଦେଶକ, ସେହିପରି ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ହେଲେ କଟକ କମିଶନର।